କେଶ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଆଭୂଷଣ। ସମସ୍ତେ ସବୁ ଦାନ କରିପାରିବେ, କିନ୍ତୁ ଦର୍ଶକ ବନ୍ଧୁ, କେଶ ଦାନ ଏକଥାଟା ଚମକେଇ ଦେବ ନା ସମସ୍ତଙ୍କୁ? ଶୋଭ ଟ୍ରଷ୍ଟର ଅଭିନବ ପ୍ରୟାସ ଆଜି କ୍ୟାନ୍ସର ରୋଗୀଙ୍କ ମୁହଁରେ ହସ ଦେଇପାରୁଛି। କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ। ଦିନକୁ ଦିନ କ୍ୟାନ୍ସର ରୋଗ ବଢ଼ି ଚାଲିଛି। ଏଥିପାଇଁ ଲୋକେ ମଧ୍ୟ ବହୁତ ସଚେତନ ହେଲେଣି। ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ରହିଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ସଚେତନତା କରାଇବା ସହ ଆର୍ଥିକ ସହାୟତା କରୁଛନ୍ତି। କିନ୍ତୁ Social Organisation Professional Volunteer Action ତରଫରୁ କ୍ୟାନ୍ସର ପୀଡ଼ିତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମାଗଣାରେ କୃତ୍ରିମ କେଶ ଉପହାର ସ୍ୱରୂପ ପ୍ରଦାନ କରାଯାଉଛି। ଏହା ଏକ ମିଶନ କେଶଦାନ କାର୍ଯ୍ୟକ୍ରମ ଆରମ୍ଭ। ପ୍ରାୟତଃ ସବୁ ଜାଗାରେ ମହିଳା ମାତୃବର୍ଗ କେଶଦାନ କରୁଥିବା ଦେଖାଯାଉଛି। ଶୋଭ ତରଫରୁ ସ୍ୱାଧୀନତା ଦିବସ ଅବସରରେ ସୋରରେ କେଶଦାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ବିମଳା ନାୟକ 17 ଇଞ୍ଚ, ଜାମୁଝାଡ଼ି ଅଞ୍ଚଳରେ ରତ୍ନାକର ଜେନାଙ୍କ ଝିଅ ଶୁଭଶ୍ରୀ ଜେନା 9 ବର୍ଷ ଓ ସୁଶ୍ରୀ ସଙ୍ଗୀତା ଜେନା 8 ବର୍ଷ, ଦୁଇ ଭଉଣୀ 14 ଇଞ୍ଚ ଲେଖାଏଁ ଏବଂ ସିମୁଳିଆ ମହମ୍ମଦପୁର ଅଙ୍ଗନବାଡ଼ି କର୍ମୀ ଗୋପାମଣି ପଣ୍ଡା 20 ଇଞ୍ଚର କେଶ କ୍ୟାନ୍ସର ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି। ଦାନ ମିଳୁଥିବା କେଶକୁ ସଂଶୋଧିତ କରି ୱିଗ୍ ବା ପ୍ରାକୃତିକ କେଶ ତିଆରି କରାଯାଇ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟରେ କେଶକୁ ଉପହାର ସ୍ୱରୂପ କ୍ୟାନ୍ସର ରୋଗୀଙ୍କୁ ପ୍ରଦାନ କରାଯାଉଛି। ତେବେ ଆଗାମୀ ଦିନରେ ଶୋଭ ଟ୍ରଷ୍ଟ ତରଫରୁ କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମ ଓଡ଼ିଶାରେ କୋଣ ଅନୁକୋଣରେ ଏହି ବାର୍ତ୍ତାଟି ପହଞ୍ଚୁ, ଏହା ଲକ୍ଷ୍ୟ ନେଇ କ୍ୟାନ୍ସର ପୀଡ଼ିତାଙ୍କ ମୁହଁରେ ହସ ଫୁଟାଇବା ଏକମାତ୍ର ଉଦ୍ଦେଶ୍ୟ। Bureau report, Utkal mail TV.